ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଆସ ଦେଖବା ମୋର ଆରୁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ କେ। ଇହା ସକାଳର 7:30 ହେଇସାରିଲାନ। ଆଉ ଇହାଦେ ମୋର୍ ମାକେ ନେମି ମୁଇଁ ବ୍ଲଡ଼ ପ୍ରେସର ଚେକ୍ କରାବାର୍ ଲାଗି। ତ ଆଉ ଟିକେ ଗଲେ ନିକେ ଆମେ ଆସ୍ମୁ। ମୁଇଁ କଲ୍ କରିଥିଲି ବେଲେ ସେମାନେ କହିଲେ କି ଆମେ 7:30କେ ଯାଇକିରି ଖୋଲସୁଁ, ତ ଆସ୍ବ ବୋଲିକିରି କହିଲେ, ତ ଯିବାର ଅଛି। କାଇଁ ଯାଉଛୁ?
କାଟ।
ହଁ।
କାଁ ବୋଲୁଥିଲା? କାଟ କାଟ।
ହଁ। ଆଜିକା ମୋର୍ ନାନା ଆସିଛେ ଏଇଠାନ୍କେ କଥା ଲାଗ୍ବାର୍ ଲାଗି। ଖାଇଲୁ ନା? ଖାଇଲୁ ନା? ବୁଆ, ପାଛରି ପୁଛରା କରି ମତେ ଲଗେଇ ବଏଲୁ, ଲଗେଇ ଯାଇଥିତୁ କି ନି ତୁଇ? ଏଠାନେ ମୋର୍ ବା ଭାତ ଖାଉଛେ ବେଲେ ମୋର୍ ବାପାକେ ନିଏ ଗରମ ହେଇଯାଇଛେ, ସେଥିର୍ଲାଗି ଆଜିକା ବାସି ପଖାଲ ଖାଉଛେ। ବିଲେଇକେ ଆଜିକା ଏତେ ଜୋସ୍ ଚଢ଼ିଛେ ଯେ ନିକେ ସବୁ ଛିଡ଼ା ପଟାନୁ ପୁରା ହନ୍ତା କରିଦଉଛି। କାଁ ହେଲୁ? ଆଜି ବନେ ଜୋସ୍ ଚଢ଼ିଛେ ତୋତେ, ଖେଲୁଛୁ। ଇହାଦେ ଚଉଲ ଲଗେଇଦେମି ଏଇଟା। ଆଜିକା ଆମର୍ ଘରେ ହେବା ଲେଥା, ମୋର୍ ଷ୍ଟାଇଲ୍ରେ ରାନ୍ଧମି ଲେଥା। ବେଲେ ଲେଥା ବନାବାର୍ ଲାଗି ନିକେ ପହେଲା ମୁଇଁ ଚାଉଲ୍କେ ବୁତରେଇ ଦେସି। ଆଉ ଯେତେବେଲେ ନିକେ ଆମେ ହସ୍ପିଟାଲରୁ ଆସ୍ମୁ, ସେତେବେଲେ ଚଉଲ୍ ଅଲରେଡ଼ି ବୁତରି ସାରିଥିବାନ। ବେଲେ ଇହାଦେ ମୁଇଁ ଯାଉଛେଁ, ଚଉଲ୍କେ ବୁତରେଇ ଦେମି। ମୋର୍ ମା କହିଲେ କିନି ଅରୁଆ ଚଉଲ୍ ଦୁଇଟା ବାହାର କରେଇଦେବେ ବେଲେ ବାହାର କରିକିରି ଥୁଇ ଦେଇଛେ। ହଁ, ଦେଖ, ଏଇଟା ଅରୁଆ ଚଉଲ୍ ଏ। ନିଜର୍ ହିସାବେ ନିକେ କମ୍ ବେଶୀ ନେଇ ପାରବ, ଯେତେ ଖାଇବାର୍ ଅଛି ସେତେ ହିନ। ମୁଇଁ ଏଥି ପାଏନ୍ ଦେଇଦେମି। ଏଟାକେ ମୁଇଁ ନି ଧୋଇବାର୍ ନ, ଯେତେବେଲେ ବୁତରି ସାରବା ନିକେ ସେତେବେଲେ ଖଲଖଲେ ଖଲଖଲେ ଦୁଇ ପାଏନ୍ ଧୋଇଦେମି, ହେଇଯିବା। ଇହାଦେ ଫିଲହାଲ ଲାଗି ବୁତରୁଥାଉ। ଆଉ ଆଜିକା ଦେଖ, ଆମର୍ ପାହାଡ଼ ଏଟା କେନ୍ତା ମସ୍ତ ଦିଶେ, ମସ୍ତ କାଣା ଦିଶେ, ପୁରା କଲିଆ ଦିଶେ ପାହାଡ଼ଟା। ଯେତେବେଲେ ଯାଇ ନିକେ ସେ ଅଗ୍ନିବାହୀ ମାନେ ଯେତେବେଲେ ଆସିଲେ ନିକେ, ସେତେବେଲେ ତକ୍ ପୁରା ପାହାଡ଼ ହିନ ପୁଡ଼ି ସାରିଥିଲାନ। ତ ପାହାଡ଼ ନିକେ କଲିଆ କଲିଆ ଦିଶୁଛେ ଆଜି। ହେ ପାହାଡ଼ ଯେତେ ବି ଛୋଟ ଛୋଟ ଗଛ ଲଗା ହେଇଥିଲା, ସେ ସବୁ କିଛି ନିକେ ଝୁଲସି ଯାଇଥିବା। ବେଲେ ପୁରା ବନ୍ଧୁନୁ ତ ନେଇ ମରିଥିବା, ଫେର୍ ନିକେ ପାଏନ୍ ବର୍ଷିଲେ ଫେର୍ ପିକାବା। ହେଲେ ଯେନ୍ ଡାହି ମାନେ ଛୋଟ ଛୋଟଟା ନାଇଁ ଥିଲା ନିକେ, ସେଟା ବେଲେ ପୁରା ପୁଡ଼ି କରି ନିକେ ଶୁଖିଯିବା। ଆମେ ପଲେଇ ଆସ୍ଲୁନ ଚେକଅପ୍ କରିକିନା। ମୋର୍ ମା ଆନିଛେ ଜୁସ୍, ମୋର୍ ବାଇ ଗୁଟେ ଦେଇଛେ ପିଇବାର୍କେ ଜୁସ୍। ହେଲେ ନିକେ ଏଇଟା ସେ କାଁ ବସନୁ, ଏଇଟା ORS, liquid ORS। ମୁଇଁ ନି ପିଆ।
ଜାନୁ ପାନି ଢାଳି ଜଲ୍ଦି କରି ଆର୍ ହୋତା କରିବି।
ହଁ।
ସେ ଗଜ ଅଧନ ଦେଇଥିଲ।
ହଁ।
ହେ ଗଜର ଭାତ ଖାଇବ ଇହାଦେ।
କାଁ ହେଲା?
ଟିକେ ଗିଲା ହେଇଯାଇଛି।
ପାଏନ୍ ଦେଇଛୁ, ଗିଲା ନି ହୋଇ।
ଦେଇଛେ।
ଆମେ ହସ୍ପିଟାଲ ଯାଇଥିନୁ ବେଲେ ମୋର୍ ବା ଭାତ ଉହ୍ଲାଲା ବେଲେ ଚଉଲ୍ ଲଗେଇକରି ପଲେଇଥିନୁ, ଜଲ୍ଦି କରି ଆସ୍ମୁ ବୋଲିକରି। ହେଲେ ସେଠାନେ ବହୁତ ଭିଡ଼ ଥିଲେ ନା, ବେଲେ ଆମେ ନି ଆସି ପାରଲୁ। ବେଲେ ମୋର୍ ବା ଭାତ ଓହ୍ଲେଇଛେ। ମୋର୍ ବାପା କହି କରି ଯାଇଥିନୁ କି ଭାତ ଦେଖବୁ ବୋଲିକରି, ହେଲେ ଗିଲା କରିଦେଇଛେ। ଆଜକାଲ ଲେଥା ରାନ୍ଧବାର ଅଛେ ଆର୍ ଫେର୍ ପଖାଲ ଭାତକେ ଉତରେଇ ଦେଇଛେ। ନି ପିଆ, ତୁଇ ପି।
ତୁଇ ଅଧା ପତେ ଅଧା ଦେବ।
ମତେ ଅସ୍କର ଲାଗ୍ସି ହେଟା।
କେତେ ଥଣ୍ଡା ଲାଗୁଛି।
ମୋ ଟମିକେ ଦେଖ, ଟମି ନାକ ଜାକିର ଲଗେଇଛୁ, ଛୁଆ କର ଏନ୍ତା। ହଇରେ ଟମି, କାଁ କରିଛୁ ହେଟା ଟମ? ଲେଥା ବନାବାର୍ ଲାଗି ହାଇ ଦେଖ, ପାତଲଘଣ୍ଟା କଟା ହେଇଛେ। ଏ ପାତଲଘଣ୍ଟା ନିକେ ବେଲେ ବେଶୀ ପାଚି ଯାଇଥିଲା, ସେଥିର୍ ଲାଗି ଆଉ ଏଇଟା ବଟା ହେଇସାରିଲାନ, ମୋର୍ ମା ବାଟି ଦେଇଥିଲା। ମୁଇଁ ଭିଡ଼ିଓ ବନାମି ବୋଲସି, ଜାନୁଛୁ ସେ ଭିଡ଼ିଓ ବନାବା ବୋଲିକରି, ଫିର୍ ବି ନିଆ ଆଗତରିଆରୁ ସବୁ କବାର୍ ମାନେ କରୁଥିବା। ଇହାଦେ ସୁରସୋ। ଦେମି ପାତଲଘଣ୍ଟା। ସ୍ୱାଦ ହିସାବେ ନିଏ ନୁନ୍ ଦିଆହେବା। ଇହାଦେ ହଲ୍ଦି ଦେମି।
नंदिनी, अरे का भाई, तू रोत हो? हाँ? तोरा का लगत है तू ही बोझ हो? हाँ? अरे उन लोग की नजर में हम सभी जनी बोझ हैं, बुझलो? ऐसन लोगन के बात।
ଗୁଟେ ଗୁଡ୍ ନ୍ୟୁଜ୍ ଗୁଟେ ଦେଖ ମିଲିଗଲା ମତେ, ବେଲେ ବେଲାକେ ଆସିକରି ଦେଇକରି ଗଲେ ଏଇ ଜିନିଷଟା, ବହୁତ ଖୁସି ଲାଗଲା। ଆପଣମାନଙ୍କର ସପୋର୍ଟର ଲାଗି ନେଇ ଆଜି ମତେ ଏଇଟା ଖାଲି ଇହାଦେ ୱେଟ୍ ଅଛେ ସାଲାରୀ କେତେବେଲେ ଆସ୍ବା ବୋଲିକରି। ବେଲେ ହେନ୍ତା ତ ଏଇ ମାସେ ତ ନାଇଁ ଆସେ ବାଗିର୍ ଲାଗୁଛେ, ଆସେ ନ ଯିବା 2-3 ମାସ ଛାଡ଼ିକରି ବୋଧେ। ତ ଭିଡ଼ିଓକେ ମୁଇଁ ଏତ୍କି ଥିରେ ହିନ ରଖୁଛେ, ଫେର୍ ମିଲ୍ମା ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ। ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗୁଛେ ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।